ଦେଖନ୍ତୁ, ଏକୁ କୁହାଯାଉଛି ଯେ ଜନ୍ସ୍କାର ପନିସ୍। ଏଇ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ଏଇ ଯେଉଁ ଜନ୍ସ୍କାର ପନିସ୍ ବା ଗୋଟେ ପ୍ରକାର ତାକୁ ତଟୁ ଘୋଡ଼ା ବୋଲି କହିପାରନ୍ତି, ଛୋଟ ଘୋଡ଼ା, ଇଏ ମଧ୍ୟ ସେଇଭଳି ଦୁର୍ଗମ ପାହାଡ଼ ଅଞ୍ଚଳରେ କୁହାଯାଉଛି ଯେ ଜନ୍ସ୍କାର ପନିସ୍ ବା ଏ ପ୍ରକାର ତଟୁ ଘୋଡ଼ା ଦିନକୁ 70ରୁ 80 କିଲୋମିଟର ଆଟ୍ ଏ ଷ୍ଟ୍ରେଚ୍ ଯାଇପାରିବେ। ଏମାନେ ମଧ୍ୟ ଯବାନମାନଙ୍କୁ ବସେଇକି ନେଇକି ଯାଇପାରିବେ, ଖାଦ୍ୟ ସାମଗ୍ରୀ ନେଇପାରିବେ। ତ ଏଇ ଯେଉଁ ଦୁଇଟି ଆଡ୍ କରାଯାଇଛି, ଇଏ ପାଖାପାଖି 2023-24ରେ ଆଡ୍ କରାଗଲା ଏବଂ 2020-21ରେ ଆଡ୍ କରାଗଲା ଜନ୍ସ୍କାର ପନି ବୋଲି କୁହାଯାଉଛି। ତ ଏମାନେ ମୁଖ୍ୟତଃ ଦୁର୍ଗମ ବରଫାବୃତ ଉଚ୍ଚ ପାହାଡ଼ ଅଞ୍ଚଳରେ ଏମାନଙ୍କୁ ଡ୍ୟୁଟି ଲଗାଯାଇଛି ଏବଂ ଏମାନେ ସେଇ କାମ କରିପାରିବେ ଯାହା କୌଣସି ପ୍ରକାର ସାଞ୍ଜୁଆ ଗାଡ଼ି ବା କୌଣସି ପ୍ରକାର ଏପରିକି ହେଲିକପ୍ଟର ମଧ୍ୟ ଲ୍ୟାଣ୍ଡ କରିପାରିବ ନାହିଁ। ସେତେ ଉଚ୍ଚ ପାହାଡ଼ ଅଞ୍ଚଳରେ ଏମାନେ କାମ କରିବେ ବୋଲି କୁହାଯାଉଛି। ଆଉ ଗୋଟିଏ ଏଥରକ ନୂଆ, ଏଥରକ ଯାହା R&V Corps, Remount Veterinary Corps କଥା ଆପଣ କହୁଥିଲେ, ଯାହାକି ଏଥରକ ପ୍ୟାରେଡ୍ରେ R&V କୋର୍ର ଏ ଟୁକୁଡ଼ି, ଏ କଣ୍ଟିଜେଣ୍ଟ ସାମିଲ କରାଯାଇଛି। ତା ଦେହରେ ମଧ୍ୟ ରହିଛି ଦେଶୀ ପ୍ରଜାତିର ଯେଉଁ ଇଣ୍ଡିଆନ୍ ବ୍ରିଡ୍ର କୁକୁର ବୋଲି କୁହାଯାଉଛି। ଦେଖନ୍ତୁ, ଏଇ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ଏଇ ଦୁଇଟି ଜାଗା ଆପଣ ଦେଖନ୍ତୁ, ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି ଇଣ୍ଡିଆନ୍ ବ୍ରିଡ୍ର କୁକୁର। ଜେନେରାଲି ବିଏସ୍ଏଫ୍ରେ, ସେନାରେ ଆପଣ ଲାବ୍ରାଡର ଦେଖିପାରନ୍ତି ବା ଜର୍ମାନ ସେଫର୍ଡକୁ ଦେଖିପାରନ୍ତି, କିମ୍ବା ଆପଣଙ୍କୁ କୁହାଯାଏ ଯେ ଜେନେରାଲି ଏଇଗୁଡ଼ିକ ହିଁ ବେଶୀ ଦେଖିବାକୁ ମିଳିଥାଏ। କିନ୍ତୁ ଆମର ଦେଶୀ ପ୍ରଜାତିର କୁକୁରମାନେ ମଧ୍ୟ ସେତିକି ସନ୍ଧାନୀ କୁକୁର ଭାବେ କାମ କରିବାରେ ସକ୍ଷମ। ତ କର୍ଣ୍ଣାଟକ ବ୍ରିଡ୍ର ଯେଉଁ ରାମପୁର ହାଉଣ୍ଡ ବୋଲି କୁହାଯାଉଛି, ମୁଢୋଲ ହାଉଣ୍ଡ ବୋଲି ଦେଖନ୍ତୁ ଏମାନଙ୍କର ଯେଉଁ ଇଏ ରାମପୁର ହାଉଣ୍ଡ, ମୁଢୋଲ ହାଉଣ୍ଡ, ଯଦିଓ ଜର୍ମାନ ସେଫର୍ଡ ମଧ୍ୟ ଏଠି ରହିଛି, କିନ୍ତୁ ଏଇ ଯେଉଁ ଦେଶୀ ପ୍ରଜାତିର କୁକୁର ଏମାନଙ୍କୁ ସାମିଲ କରାଯାଇଛି ନୂଆ କରିକି ସେନାରେ, ବିଏସ୍ଏଫ୍ରେ, ଏମାନେ ବେଶ ଭଲ ଟ୍ରେନିଂ ନେଇପାରୁଛନ୍ତି।